ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରତିଟି ସନ୍ଧ୍ୟା ପରି ଆଜିର ସନ୍ଧ୍ୟା ମଧ୍ୟ ଈଶ୍ୱରଙ୍କ ଅଭିମୁଖେ, ଈଶ୍ୱରଙ୍କ ପାଇଁ ଆଜିର ସନ୍ଧ୍ୟା ପ୍ରଭୁଙ୍କର ଗୁଣଗାନ କରିବା ପାଇଁ ବିତିଯାଉ, ଏହି କାମନା ନେଇ ସ୍ୱାଗତ କରୁଛି ଆଜିର ଏହି ଭାଗବତ ସନ୍ଧ୍ୟାକୁ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ତୁମ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ବାବୁରେ, ଯଦି ଈଶ୍ୱର ଆପଣାର ନ କରିବେ ତାହେଲେ ଏ ଜୀବନଟାର ଗତି କେଉଁ ଦିଗରେ ହବ? ନିନ୍ଦା ଗର୍ବ ମାନ ହିଂସା ଦ୍ୱେଷ କାମ ସବୁ କାଢି ନେଇ ପାଦେ ଦିଅ ସ୍ଥାନ। ନିନ୍ଦା ଗର୍ବ ମାନ ହିଂସା ଦ୍ୱେଷ କାମ ସବୁ କାଢି ନେଇ ପାଦେ ଦିଅ ସ୍ଥାନ। କାମନା ବାସନା ଗର୍ବ ଗୌରବ ନିଅ ଆହେ କାଢି ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ମହାପୁରୁଷ ପ୍ରଭୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ କହୁଛନ୍ତି, ହେ ପ୍ରଭୁ, ମୋ ଭିତରୁ ନିନ୍ଦା, ଅହଙ୍କାର, ଗର୍ବ, ଅଭିମାନ ଯାହା ସବୁ ଅଛି ସବୁ କାଢି ନିଅ। ଆଉ ସବୁ କାଢି ନେଇ ସାରିଲା ପରେ ଆପଣ ମତେ ଆପଣାରେ କରିନବ, ମୁଁ ଏ କଥା ଜାଣିଛି। ତୁଳସୀଦାସ ଗୋସ୍ୱାମୀ ସେଇ କଥା କହୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଆପଣ ଯଦି ମୋର କିଛି ଭଲ କରିବାକୁ ଚାହୁଁଛନ୍ତି ତାହେଲେ ଏଇ କାମ କରନ୍ତୁ। କଣ ନା ମୋ ଶରୀର ଭିତରେ ଥିବା, ମୋ ଭିତରେ ଥିବା ଯେତେକ ପ୍ରବୃତ୍ତି, କୁପ୍ରବୃତ୍ତି, ତାକୁ ଦୂରେଇ ଦିଅନ୍ତୁ। ମମ ହୃଦୟ କନ୍ଦର ପ୍ରଭୁ ତୋରା ତାହି ବସିବ ବହୁ ଚୋରା। ତୁଳସୀଦାସ ଗୋସ୍ୱାମୀ ଲେଖୁଛନ୍ତି, ହେ ପ୍ରଭୁ, ଏ ହୃଦୟ କନ୍ଦର ତୋର, ଆଉ ତା ଭିତରେ ବହୁତ ଚୋର ବସିଛନ୍ତି। କଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ପ୍ରତି ମୁହୂର୍ତ୍ତରେ ମଣିଷ ବିନା ତେଲରେ, ବିନା ନିଆଁରେ ଜଳୁଛି। ପ୍ରତି କ୍ଷେତ୍ରରେ ଅହଙ୍କାର ନିଆଁ ଜାଳି ଦେଇଛି, ତାକୁ ଜାଳି ଚାଲିଛି। ସୁନ୍ଦର କଥା କହିଲେ, ସମୟ ଅର୍ଥାତ୍ କାଳ କଣ କଲେ ନା ଗୋଟେ ଗଧଟିକୁ ଖୋଲିଦେଲା। ଗଧଟି ବନ୍ଧା ହେଇଥିଲା, ଗଧଟିକୁ ଖୋଲିଦେଲା। ଯେମିତି ଗଧଟି ଖୋଲି ଯାଇଛି, ଯାଇ ଜଣକ ବଗିଚାରେ ପଶିଲା। ବଗିଚା ମାଲିକ ଦେଖିଲା ଗଧଟା କଣ ପଶିଛି। ତେଣୁ ବଗିଚା ମାଲିକ କଣ କଲା ନା ସେ ଗଧକୁ ବାଡେଇଲା। ଗଧ ପାର ଖାଇକି ରଡି ଛାଡିକି ଆସିଲା। ଗଧ ମାଲିକ ଦେଖିଲା, ରେ ମୋ ଗଧକୁ କିଏ ବାଡେଇଛି କଣ ଏତେ ଦୂର? ଗଧ ମାଲିକ ଭିଡିଗଲା, କଣ ହେଲା, ତୁ କାହିଁ ମୋ ଗଧକୁ ମାରିଲୁ? ସେଠୁ ପରସ୍ପର ଭିତରେ ଝଗଡା ଲାଗିଲେ। ଗଧ ମାଲିକ କଣ କଲା ନା ସେ ବାଡି ମାଲିକକୁ ପିଟି ଦେଲା ପାହାରେ ମୁଣ୍ଡରେ। ସେ ବାଡି ମାଲିକଟି ସେଇ ଟଳି ପଡି ମରିଗଲା। ଯେମିତି ବାଡି ମାଲିକଟି ମରିଗଲା, ବାଡି ମାଲିକର ପୁଅ ଗଧ ମାଲିକ ଘରକୁ ରାତିରେ ଯାଇ ଘରେ ନିଆଁ ଲଗାଇଦେଲା। ଗଧ ମାଲିକ ସହିତ ତା ଫ୍ୟାମିଲିରେ ଆଉ 4-5 ଜଣ ମଧ୍ୟ ଅଗ୍ନିରେ ସ୍ୱାହା ହେଇଗଲେ। ଯେତେବେଳେ ଇଚ୍ଛୁକ ପଚାରୁଛନ୍ତି କାଳକୁ ଯେ ତୁମେ କଣ କଲ, ତୁମେ ଏତେ ଗୁଡା ଜୀବନ ନେଇଗଲ। କାଳ କହୁଛି ବା ସମୟ କହୁଛି, ବାବୁରେ ମୁଁ ନେଇନାହିଁ, ମୁଁ ତ କେବଳ ସେ ଗଧଟିକୁ ତା ଖୁଣ୍ଟରୁ ଖୋଲି ଦେଇଛି। ତାହେଲେ ଇଏ ଗଲା କିପରି ଏତେ? ନା ଅହଙ୍କାର, ମୋର ତୋର ଯୋଉ ଅହଙ୍କାର ସେ ଖାଇଗଲା। ତେଣୁ ମମ ହୃଦୟ କନ୍ଦର ପ୍ରଭୁ ତୋରା ତାଇ ବସିବ ବହୁ ଚୋରା। ଏଇ ଯୋଉ ଚୋର ବସିଛନ୍ତି ହୃଦୟ ଭିତରେ, ତୋର ମୋର, ମୋ ପରିବାର, ମୋ ପୁଅ, ମୋ ନାତି, ମୋ ଘର, ୟାରି ଭିତରେ କେବେ ଭଜନ ହବ, କେବେ ପ୍ରଭୁଙ୍କର ନାମ ହବ? କେବେ ଆମେ ନାମ ଜପ କରିପାରିବା? ସମୟ କାହିଁ? ବୟସ ଧୀରେ ଧୀରେ ଅତିକ୍ରାନ୍ତ ହେଇଯାଉଛି। ବୃଦ୍ଧ ତୋ ହୋଇଲୋ ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ। ଯେତେବେଳେ ବୃଦ୍ଧ ହେଇଯିବା, ହାତ ଗୋଡ କାମ କରିବ ନାହିଁ, ବସିଲେ ଉଠି ହବ ନାହିଁ, ଆଖିକି ଦେଖାଯିବ ନାହିଁ, ଖାଦ୍ୟ ହଜମ ହବ ନାହିଁ, ସେ ସମୟରେ କି ଭଜନ କରିବା? ପଶିବ ନାହିଁ, ପ୍ରଭୁଙ୍କର ନାମ ପଶିବ ନାହିଁ ମୁଖରେ। କାରଣ ଜୀବନ ସାରା ଯେଉଁ ହାୟ ହାୟ କରିଛନ୍ତି, ଜୀବନ ସାରା ଯେଉଁ ପଇସା ପଇସା, ସେଇ ସ୍ୱପ୍ନ କେବଳ ଆସିବ, ହରି କଥା ଆସିବ ନାହିଁ।
କୁହାଯାଇଛି, ବାଳକେ ମୋର ବୋଲ କର, ବେଳହୁ ଗୋବିନ୍ଦ ସୁମର। ବାଳକେ ମୋର ବୋଲ କର। ଯଦି ବୋଲ ନ କରିବ, ଗୋବିନ୍ଦ ଯଦି ବେଳହୁ ସୁମରଣା ନ କରିବ, ତାହେଲେ ଅନ୍ଧାର ହେଇଯିବ। ବୃଦ୍ଧ ତୁ ହୋଇଲୁ, ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ଅନ୍ଧାର ଆଉ କେତେ ଦିନ ଖୋଜିବ ଲଣ୍ଠନ ନେଇକି? ଯେତେବେଳେ କାଳିଦାସ ଯାଉଛନ୍ତି ବିଦ୍ୟାନଗରୀ କି, ମା ପରୀକ୍ଷା କରିଛନ୍ତି ନା, କହିଛନ୍ତି ସବୁ ଜାଗାରେ ତୁ ଜିତିବୁ, କିନ୍ତୁ ବିଦ୍ୟାନଗରୀ କି ଜିତି ପାରିବୁ ନାହିଁ। କାହିଁକି ନା ତୁ ମାକୁ ପାଦ ଆଡୁ ବନ୍ଦନା ଛାଡି ଦେଇ ମୁଖ ଆଡୁ ବନ୍ଦନା କରିଛୁ। କଣ କହିଥିଲା ସେଦିନ ମହାନ କବି କାଳିଦାସ? ଯେତେବେଳେ ମାଙ୍କର ପଦାର୍ଚନା କରିବା କଥା, ମାଙ୍କର ବନ୍ଦନା କରୁଛି, କଜ୍ଜଳ ପୂରିତ ଲୋଚନ ଧାର, ସ୍ତନ ଯୁଗ ଶୋଭିତ ମୁକୁତାହାର, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଦେବୀ ମା ସରସ୍ୱତୀ ଦେବୀ ନମସ୍ତେ। ମା କହିଲେ, ବାବୁରେ, ତୁ ମାକୁ ପ୍ରେମିକା ଭଳି ବନ୍ଦନା କଲୁ, ମାଙ୍କର ବନ୍ଦନା ପାଦର ହବ, କିନ୍ତୁ ତୁ ମସ୍ତକରୁ ବନ୍ଦନା କଲୁ, ମୁହଁରୁ ବନ୍ଦନା କଲୁ। ତେଣୁ ଯା, ସବୁ ଜାଗାରେ ଜିତି ପାରିବୁ, କିନ୍ତୁ ବିଦ୍ୟାନଗରରେ ଜିତି ପାରିବୁ ନାହିଁ। କାଳିଦାସ ଯେତେବେଳେ ଆସିଛନ୍ତି, ଦେଖିଲେ ଜଣେ ବୃଦ୍ଧା ଅଣ୍ଟା ନଇଁ ଯାଇଛି, ଚାଲୁଛନ୍ତି, ଉଣ୍ଡାଳୁଛନ୍ତି ଦିନରେ। କାଳିଦାସ କହିଲେ, ବୋଧେ ମାଙ୍କର କଣ ହଜି ଯାଇଛି, ବସ୍ ଖୋଜୁଛନ୍ତି। କାଳିଦାସ ମଧ୍ୟ ସେଇଠି କିଛି ସମୟ ଖୋଜିଲେ। ଖୋଜି ସାରିଲା ପରେ ମାକୁ ପଚାରୁଛନ୍ତି, ମା, କଣ ତମର ହଜି ଯାଇଛି? ମା ସେଇଠି କହୁଛନ୍ତି, ବାବୁରେ, ମୋ ବୟସର ଚାରିଣି ହଜି ଯାଇଛି। ତେଣୁ ମିଳିବ ସବୁ କିଛି ଦେଇ ଆମେ ଧନ ରୋଜଗାର କରିବା, ସମୟ ଦେଇ ସବୁ କିଛି କରିପାରିବା, କିନ୍ତୁ ସବୁ କିଛି ଦେଇ ସାରି ସମୟକୁ ଆଉ ଫେରି ପାଇବା ନାହିଁ। ଆଉ କଣ ଆମର ସେଇ ପିଲା ବୟସ ଆସିବ ନା ପୁଣି ଥରେ ଦାନ୍ତ ଉଠିବ ନା ପୁଣି ଥରେ ଆପଣ ଚାଟଶାଳୀ ଯିବେ ନା? କିନ୍ତୁ ହଁ, ଏହା ତ ହେଇ ଚାଲିଛି ବର୍ତ୍ତମାନ ସମାଜରେ କଳୁଷିତ ହେଇ ହେଇ ଆମେ ଆହୁରି ତଳିତଳାନ୍ତ ହେବାକୁ ଯାଉଛନ୍ତି। ଆମର ଯେଉଁ 16 ସଂସ୍କାର ଥିଲା, ପିଲାଟି ଜନ୍ମ ପାଖରୁ ଜାତ ସଂସ୍କାର, ଗର୍ଭଧାନ ସଂସ୍କାର, ବିବାହ ସଂସ୍କାର, ଏଇ ଯୋଉ ସଂସ୍କାର, ଶେଷରେ ଅନ୍ତିମ ସଂସ୍କାର, ଏଇ ଯୋଉ 16ଟି ସଂସ୍କାର ଥିଲା ତାହା ଆଜି ଲୋପ ପାଇଯାଇଛି। ସଂସ୍କାର ଆଜି ଅପସଂସ୍କୃତିରେ ପହଞ୍ଚି ଯାଇଛି। ଜନ୍ମ ଦିବସ ଆମେ କୁଆଡୁ କୁଆଡୁ କଣ ନାହିଁ କଣ କରିଦଉଛନ୍ତି। ହଉ, ବିବାହ କଥା ପଚାରିକେ, ବିବାହ ତା ତ ତଦୃତ। ମଣିଷ ବର୍ତ୍ତମାନ ଭୋଜନ କରିବା ମଧ୍ୟ ଭୁଲିଗଲାଣି। ଖାଇବା କିପରି ଖିଆଯାଏ ଭୋଜନ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଭୋଜନ ହଉଛି ଶରୀର ପାଇଁ ଏକ ଯଜ୍ଞ। ହରିଦାତା ହରିର୍ଭୋକ୍ତା ହରିଅନ୍ନ ପ୍ରଜାପତି ହରି ସର୍ବ ଶରୀରସ୍ଥ ଭକ୍ତେ ଭୋଜୟତେ ହରି। ମୁଁ ସମସ୍ତଙ୍କ ଶରୀର ବାସନ କରି ଭୋଜନ କରୁଛି, ମୁଁ ଦଉଛି, ମୁଁ ନଉଛି, ମୁଁ ହିଁ ଭୋଜନ କରୁଛି, ଏ ଭାବନା ଆସୁଛି। ତେଣୁ ଭୋଜନ ହଉଛି ମଧ୍ୟ ଯଜ୍ଞ। ଆଉ ସେ ଯଜ୍ଞ ଆମେ କିପରି କରୁଛନ୍ତି? ଚପଲ ଜୋତା ପିନ୍ଧି ଠିଆ ହେଇ। ତେଣୁ ସବୁ କିଛି ଯେତେବେଳେ ଆମେ ହଜେଇବାକୁ ବସିଛନ୍ତି, ତାହେଲେ ସଜାଡ଼ିବ କିଏ? କେହି ସଜାଡ଼ି ପାରିବେ ନାହିଁ। ତେଣୁ ଶେଷରେ ଯେତେବେଳେ ଦେଖାଯିବ ଯାହା ମାଳିକା ବଚନ ଆସିଛି, ପରିଶେଷରେ ସେହିପରି ଭାବରେ 12 12 ଜଣଙ୍କ ହାତରେ ଖନ୍ଦା ଥିବ, 12 ହାତ ଖନ୍ଦା ବୁଲିବ, ଅର୍ଥାତ୍ ଆଉ କେହି ରହିବେ ନାହିଁ, ସବୁ ମ୍ଲେଚ୍ଛ ହେଇଯିବେ ଆଉ ମ୍ଲେଚ୍ଛ ସଂହାର ହେବେ। ମ୍ଲେଚ୍ଛ କହିଲେ ଯେ ଆଉ କିଛି ଅଲଗା ଗୋଟେ ଜୀବ ତା ନୁହଁ, ଏଇ ମନୁଷ୍ୟ ସବୁ କିଛି ସେ ମାରି ସାରିଲା ପରେ ମ୍ଲେଚ୍ଛ ହେଇଯିବ। ଏତେ ସୁନ୍ଦର ଖାଦ୍ୟ ଥାଉ ଥାଉ ଜୀବ ହତ୍ୟା କରିବା ପାଇଁ ସେ ପଛଉ ନାହିଁ ମନୁଷ୍ୟ। ମଣିଷ ପାଇଁ ଖାଇବା ପାଇଁ କଣ ନାହିଁ ମତେ କହିଲେ? ଗୋଟେ ବାଘ ବା ଜୀବଜନ୍ତୁଙ୍କ ପାଇଁ ତ ଲିମିଟେଡ ଅଛି ଖାଦ୍ୟ, ସେମାନେ କିଛି ଜିନିଷ ଖାଇବେ, ସବୁ ଜିନିଷ ଖାଇପାରିବେ ନାହିଁ। କିନ୍ତୁ ମନୁଷ୍ୟ ପାଇଁ ତ ଅନଲିମିଟେଡ, କିଛି ବି ସେ ଖାଇପାରେ। ତଥାପି ସେ ଜୀବ ହତ୍ୟା କରୁଛି କଣ ପାଇଁ? ନା ଜୀବର ଲାଳସା ପାଇଁ, ଏଇ ଇନ୍ଦ୍ରିୟର ଲାଳସା ପାଇଁ। ନହେଲେ ମାନେ ଉଦର ତୃପ୍ତି ପାଇଁ ନୁହଁ। ଉଦର ତୃପ୍ତି ତ ମଣିଷ କିଛି ବି ଖାଇକି କରିପାରେ। ଧୀରେ ଧୀରେ ଏହିପରି ଭାବରେ ଆମ ସନାତନ ସଂସ୍କୃତି ଆଜି ତଳିତଳାନ୍ତ ହେବାକୁ ଯାଉଛି। ଆମେ ପାଶ୍ଚାତ୍ୟର ଅନ୍ଧାନୁକରଣ କରୁଛନ୍ତି, ସବୁ ଜାଣିଛନ୍ତି, କହିବାକୁ ପଡିବ ନାହିଁ, ଅଜଣା ବ୍ୟକ୍ତି କେହି ନାହାନ୍ତି ଏଠି, ସବୁ ଜାଣିଛନ୍ତି, ସବୁ ଦେହରେ ପାରଙ୍ଗମ, ତଥାପି ଅବୁଝା। ବୁଝି ମଧ୍ୟ କୁହାଯାଇଛି ଚେଇଁକି ଶୋଇଥିବା ବ୍ୟକ୍ତିକୁ ଆପଣ କଣ ଉଠେଇବେ? ମନୁଷ୍ୟର ଅବସ୍ଥା ହଉଛି ସେୟା। କିଏ ଜାଣିନାହିଁ ଯେ ବୃକ୍ଷ ଲୋପ ପାଇଗଲେ ଆମ ଏ ପୃଥିବୀ ଧ୍ୱଂସ ହେଇଯିବ ବୋଲି, କିଏ ଜାଣିନାହିଁ? ତଥାପି ପ୍ରତିଦିନ ଗଛ କାଟିବାରେ ଆମେ ବ୍ୟସ୍ତ। ସମସ୍ତେ ଜାଣିଛନ୍ତି। ଏ ପିମ୍ପୁଡ଼ି, ଏ ଦୁନିଆରେ ପିମ୍ପୁଡ଼ିଟିଏ ମଧ୍ୟ ଜାଣିଛି ଏ ମୋର ଶତ୍ରୁ, ଏ ମୋର ମିତ୍ର, ଦୌଡ଼ି ଯାଉଛି ସେ ମୃତ୍ୟୁକୁ ଭୟ କରି। ତେଣୁ ସମସ୍ତେ ବର୍ତ୍ତମାନ ଗୋଟିଏ କାଳର କରାଳ ଗର୍ଭରେ ଲୁପ୍ତ ହେବା ପାଇଁ ବସିଛନ୍ତି। କେବଳ କଳି ଯୁଗରେ ସେଥିପାଇଁ କୁହାଯାଇଛି ହରି ନାମ ହିଁ କେବଳ। ଅନେକ ଅନେକ ରୋଗ, ମୁଁ ସବୁବେଳେ ସେ ପିଲାଙ୍କୁ ସେଇ କଥା କୁହେ, ରୋଗ ତ ଅଛି, ଔଷଧ ଅଛି, ମେଡିକାଲ ଅଛି, ସବୁ ଅଛି, କିନ୍ତୁ ମାନସିକ ରୋଗ, ଏଇ ଯୋଉ ଚିନ୍ତା, କ୍ରୋଧ, ଯୋଉ ଭୟ, ଏ ରୋଗ ପାଇଁ ଔଷଧ କୌଣସି କାରଖାନାରେ ତିଆରି ଔଷଧ ନୁହଁ। ମଣିଷ ମନ ରୂପକ ମନରେ ଆସିଥିବା ରୋଗ, ମାନସିକ ରୋଗକୁ କିଏ ଦୂର କରିବ? କୌଣସି ଔଷଧ ନାହିଁ ସେଥିପାଇଁ। ଶାରୀରିକ ରୋଗ ପାଇଁ ଔଷଧ ଅଛି, କିନ୍ତୁ ମାନସିକ ରୋଗ ପାଇଁ ଗୋଟିଏ ଔଷଧ, ଯାହା ଭାଗବତରେ ବର୍ଣ୍ଣନା ଅଛି। ଅଚ୍ୟୁତମ କେଶବମ ନାମ ଭେଷଜମ, ଅଚ୍ୟୁତ କେଶବ ରୂପକ ନାମ ରୂପକ ଔଷଧ, ନଶ୍ୟନ୍ତି ସର୍ବ ରୋଗାଣି ସତ୍ୟଂ ସତ୍ୟ ବଦାମ୍ୟହମ୍। ଅଚ୍ୟୁତ କେଶବ ରୂପକ ନାମ ରୂପକ ଔଷଧ ସବୁ କିଛି ରୋଗକୁ ଦୂର କରିପାରେ।
ତେଣୁ ସର୍ବଦା ନାମ ରୂପକ ଔଷଧ ଆମେ ଗ୍ରହଣ କରିପାରିବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯେତେବେଳେ ଦୈତ୍ୟ ପୁତ୍ର ମାନେ ପ୍ରହ୍ଲାଦକୁ ପଚାରୁଛନ୍ତି ଯେ ତୁମେ ସବୁ କିଛି ଛାଡ଼ି ଦେଇ ଏତେ ପାଠ ଗୁରୁ ପଢେଇଲେ ମଧ୍ୟ, ପିତା କହିଲେ ମଧ୍ୟ ତୁମେ ମାନୁନାହ, ସେଇ ହରି ନାମ କାହିଁକି ଜପ କରୁଛ, ହରି ଉପରେ କାହିଁକି ଏତେ ବିଶ୍ୱାସ କରୁଛ? ପ୍ରହ୍ଲାଦ କହୁଛନ୍ତି, ଏ ଦୈତ୍ୟ କୁମାର ମାନେ, ପୋଖରୀରେ ପଡ଼ିଲେ ପହଁରିବା ପାଇଁ ଚେଷ୍ଟା କରିବା, ନଦୀରେ ପଡ଼ିଲେ ମଧ୍ୟ ପହଁରିବା ପାଇଁ ଚେଷ୍ଟା କରିବା, କିନ୍ତୁ ଯଦି ଆମେ ସମୁଦ୍ରରେ ପଡ଼ିଛନ୍ତି ତାହେଲେ ଯେତେ ପହଁରା କୁଶଳୀ ପହଁରା ହେଲିଥିଲେ ମଧ୍ୟ ପାଇବେ ନାହିଁ, ପହଁରି ପାରିବେ ନାହିଁ ସମୁଦ୍ରରେ ପଡ଼ିଥିବା ବ୍ୟକ୍ତି। ତେଣୁ ସେ କ୍ଷେତ୍ରରେ କଣ କରିବ? ଯାହା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ତୁମେ ସବୁ କିଛି ଧର୍ମ, କର୍ମ, କର୍ତ୍ତବ୍ୟ, ନିଷ୍ଠା, ପ୍ରେମ ସବୁ କିଛିକୁ ଛାଡ଼ି ଦିଅ, କାହାରି ଭିତରେ ମନ ନ ରଖି କେବଳ ମତେ ଭଜନ କର, ମୋ ପାଖରେ ମନ ଦିଅ। କାହିଁକି ନା ମୁଁ ତୁମକୁ ସବୁଥିରୁ ମୁକ୍ତି କରିଦେବି। ଅର୍ଥାତ୍ ତୁମେ ଯେ ପର୍ଯ୍ୟନ୍ତ ଶରଣାଗତି ନ ଆସିଛ, ଯେ ପର୍ଯ୍ୟନ୍ତ ମୋର ଶରଣ ନ ଯାଇଛ, ଯେ ପର୍ଯ୍ୟନ୍ତ ତୁମେ ନିଜର ଶରଣରେ ଅଛ, ସେ ପର୍ଯ୍ୟନ୍ତ ବୁଡ଼ିଯିବ। ଆଉ ଯେତେବେଳେ ତୁମେ ସବୁ କିଛି ଛାଡ଼ି ମୋର ଶରଣ ଆସିଯିବ, ତାହେଲେ ମୁଁ ସୁନିଶ୍ଚିତ ତୁମକୁ ଉଦ୍ଧାର କରିଦେବି। ଏଇଠି ହେଇପାରେ ଲୋକମାନେ କହିବେ ଭଗବାନ ଶ୍ରୀକୃଷ୍ଣ ଅହଙ୍କାର କହିଲେ ଯେ ମୋ ଠାରେ ଶରଣ ଯାଅ। ନା ଆଜ୍ଞା, ସେଠି ବସୁଦେବଙ୍କ ପୁଅ ବାସୁଦେବ ବା କୃଷ୍ଣ ନଥିଲେ। ଯେତେବେଳେ ଅର୍ଜୁନକୁ ଗୀତା କହୁଥିଲେ ସେତେବେଳେ ବସୁଦେବଙ୍କ ପୁଅ ବାସୁଦେବ ସେଠି କୃଷ୍ଣ ନଥିଲେ, କି ଅର୍ଜୁନର ସଖା କୃଷ୍ଣ ନଥିଲେ, କି ଯାଦବ ବଂଶୀୟ କୃଷ୍ଣ ନଥିଲେ ବା ବୃଷ୍ଣି ବଂଶର କୃଷ୍ଣ ନଥିଲେ। ସେଠି ଥିଲେ କଣ? ଯତ୍ର ଯୋଗେଶ୍ୱର କୃଷ୍ଣ। ସେଇଠି ସଞ୍ଜୟ ଶେଷରେ କହିଛନ୍ତି ଶେଷ ଶ୍ଲୋକରେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର। ସେଠି ଧନୁର୍ଦ୍ଧାରୀ ପାର୍ଥ ଅଛି ଆଉ ଯୋଗେଶ୍ୱର କୃଷ୍ଣ ଅଛନ୍ତି। କୃଷ୍ଣ ସାଧା କୃଷ୍ଣ ନଥିଲେ ସେଠି। ସେଠି ସାଧାରଣ କୃଷ୍ଣଙ୍କର କାମ ନଥିଲା। ଯାହାକୁ ଶୁଣିବା ପାଇଁ ସେଦିନ ସମୟର ଚକ୍ର ସ୍ଥିର ହେଇଯାଇଥିଲା, ଯାହାକୁ ଶୁଣିବା ପାଇଁ ପ୍ରାର୍ଥନା କରୁଥିଲେ ଭୀଷ୍ମ ପିତାମହ କହୁଥିଲେ, ହେ ପବନ, ହେ ସମୀର, ଟିକେ ମୋ ଆଡକୁ ବହ, କାରଣ ସେଇ ମଧ୍ୟବର୍ତ୍ତୀରେ ଅର୍ଜୁନ ଆଉ କୃଷ୍ଣଙ୍କର ସେଇ ଯୋଉ କଥା ମୋ କାନରେ ଟିକେ ପଡୁ, କଣ ସେ କଥାବାର୍ତ୍ତା ହଉଛନ୍ତି, ଏ କଥା ପ୍ରାର୍ଥନା କରୁଥିଲେ ଭୀଷ୍ମ ପିତାମହ। ସ୍ଥିର ହେଇଯାଇଥିଲେ। ପାର୍ବତୀ କହୁଛନ୍ତି ସଦାଶିବଙ୍କୁ, କଣ ଏତେ ଆପଣ ସ୍ଥିରରେ ଅନେଇକି ରହିଛନ୍ତି, କଣ ହଉଛି କି? କହୁଛନ୍ତି ସଦାଶିବ, ପାଟି କରୁନା, ମୁଁ ତତେ ବୁଝେଇ ଦେବି। ଏଇ ସମୟରେ ଅମୃତ, ଗୀତାମୃତ ଚାଲିଛି, ଗୀତାମୃତ। ଅର୍ଜୁନ ରୂପକ ବାଛୁରୀ କୃଷ୍ଣ ରୂପକ ଗାଈଙ୍କ ପାଖରୁ ସିଏ ଗୀତା ଅମୃତ ଟାଣୁଛି, ଆମେ ଟିକେ ଶୁଣିଯିବା। ମା ପୃଥିବୀ ମଧ୍ୟ ସ୍ଥିର ହେଇକି ଶୁଣୁଥିଲେ ଏ ଗୀତା ଅମୃତ, ଗୀତା ଅମୃତ। ଏବଂ ଭଗବାନ ବାରମ୍ବାର କହିଛନ୍ତି, ହେ ଅର୍ଜୁନ, ଗୀତା ମେ ହୃଦୟ ପାର୍ଥ, ଗୀତା ହେଉଛି ମୋର ହୃଦୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏବଂ ଭଗବାନ ଶ୍ରୀକୃଷ୍ଣ ଅଷ୍ଟମ ଅଧ୍ୟାୟରେ ଅକ୍ଷର ବ୍ରହ୍ମ ଯୋଗରେ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଦ୍ଧ ଚ ମୟ୍ୟାର୍ପିତ ମନୋର୍ବୁଦ୍ଧି ମାମେ ବୈଶ୍ୟ ସଂଶୟಂ। ଅତଏବ ହେ ଅର୍ଜୁନ, ତୁମେ ସବୁ ସମୟରେ ନିରନ୍ତର ମତେ ସ୍ମରଣ କର ଓ ଯୁଦ୍ଧ ମଧ୍ୟ କର। ତୁମେ ଯୁଦ୍ଧ କର ଆଉ ମତେ ସ୍ମରଣ କର। ଏହି ପ୍ରକାରେ ମୋ ଠାରୁ ଅର୍ପଣ କରାଯାଇଥିବା ମନ ବୁଦ୍ଧିରେ ଯୁକ୍ତ ହୋଇ ତୁମେ ନିଃସନ୍ଦେହ ମତେ ହିଁ ପ୍ରାପ୍ତ ହେବ। ଏଠୁ କଣ ଭଗବାନ କହୁଛନ୍ତି ଅର୍ଜୁନକୁ? ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତୁମେ ଯୁଦ୍ଧ ବି କର ଆଉ ମତେ ସର୍ବଦା ସ୍ମରଣ ମଧ୍ୟ କର। ତାଙ୍କ ଅର୍ଜୁନ ଜରିଆରେ ଭଗବାନ ଶ୍ରୀକୃଷ୍ଣ ଏକଥା କହୁଛନ୍ତି, ହେ ମାନବ, ତୁମେ କର୍ମ କର ଆଉ କର୍ମ ଭିତରେ ମତେ ସ୍ମରଣ ମଧ୍ୟ କର। ପ୍ରତିଟି କର୍ମରେ ମତେ ଯୋଡ଼ି ଦିଅ, ଯାହା ଫଳରେ ତୁମେ କର୍ମ ବନ୍ଧନରେ ଆଉ ପଡ଼ିବ ନାହିଁ। ପ୍ରତିଟି କର୍ମ ସହିତ ମତେ ମିଶେଇ ଦିଅ, ଯାହା ଫଳରେ ତୁମକୁ ଆଉ ସେ କର୍ମ ବନ୍ଧନ ଲାଗିବ ନାହିଁ। ଏବଂ ପୁଣି କହୁଛନ୍ତି, ହେ ଅର୍ଜୁନ, ଅଭ୍ୟାସ ଯୋଗ ଯୁକ୍ତେନ ଚେତସାନନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଯାତି ପାର୍ଥ ଅନୁଚିନ୍ତୟନ୍। ହେ ପାର୍ଥ, ପରମେଶ୍ୱରଙ୍କ ଧ୍ୟାନରେ ଅଭ୍ୟାସ ରୂପରେ ଯୋଗଯୁକ୍ତ ହୋଇ ଅନନ୍ୟ ଆଡ଼େ ଯାଉନଥିବା ଚିତ୍ତ ଦ୍ୱାରା, ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଏପରି ଭାବରେ ଧ୍ୟାନ କର, ଏପରି ଭାବରେ ମତେ ଦୃଢ ଭାବରେ ଧରିନିଅ, ଯେପରି ତୁମର ମନ ଆଉ ବିଚଳିତ ନ ହବ, ଇଆଡ଼େ ସିଆଡ଼େ ଯିବ ନାହିଁ। ଚିତ୍ତ ଦ୍ୱାରା ନିରନ୍ତର ଚିନ୍ତନ କରୁଥିବା ପରମ ପୁରୁଷ, ଦିବ୍ୟ ପ୍ରକାଶ ଦିବ୍ୟ ପୁରୁଷଙ୍କୁ ଅର୍ଥାତ୍ ପରମେଶ୍ୱରଙ୍କୁ ପ୍ରାପ୍ତ ହୁଅନ୍ତି। ଯଦି ଅଭ୍ୟାସ ରୂପକ ଯୋଗ ଦ୍ୱାରା ଚିତ୍ତକୁ ଏକାଗ୍ର କରି ଦିଆଯାଏ, ତାହେଲେ ନିଃସନ୍ଦେହ ପ୍ରଭୁକୁ ପାଇହେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମୁକ କହେ କଥା ପଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଏବଂ ଭଗବାନ କହୁଛନ୍ତି, ତୁମେ ସବୁ କିଛି ମତେ ଅର୍ପଣ କରିଦିଅ। ଏବଂ ଶୁକ ମହାମୁନି ଯେତେବେଳେ ରାଜା ପରୀକ୍ଷିତଙ୍କୁ ବୁଝାଉଥିଲେ ଭାଗବତ, ସେତେବେଳେ ମଧ୍ୟ ସେଇ କଥା କହୁଥିଲେ। ଏବଂ କିପରି ଭାବରେ ଈଶ୍ୱରଙ୍କ ନାମ ଦ୍ୱାରା ଏ ମନୁଷ୍ୟ ଉଦ୍ଧାର ପାଇବ। ତାହାର ନାମ ଉଚ୍ଚାରିଲେ, ନୟନେ ତା ରୂପ ଦେଖିଲେ, ଶୁଣି ଶୁଣାଇ ଯେବା ଗାଏ, ସମନ ଭୁବନ ନ ଯାଏ। ଅତିବଡ଼ି ଜଗନ୍ନାଥ ଭାଗବତରେ ଲେଖୁଛନ୍ତି ଯେ ପ୍ରଭୁଙ୍କର ନାମ ଶୁଣେ ବା ଶୁଣାଏ, ସିଏ ମଧ୍ୟ ସମନ ଭୂମିକି ଯାଏ ନାହିଁ, ଅର୍ଥାତ୍ ଯମପୁରୀ କି ଯାଏ ନାହିଁ। କ୍ଷୁଧା ତୃଷାରେ ଆର୍ତ୍ତ ହୋଇ ନାନା ତାପରେ ବ୍ୟଥା ପାଏ, ଚାଲନ୍ତେ ପଥ ହୁଡ଼ି ପଡ଼େ, ପାଷାଣେ ଅବା କଣ୍ଟା ବାଡ଼େ। ହେଳା ବା ଶ୍ରଦ୍ଧାରେ ଶୁଣଇ, ସଂସାର ସାଗରୁ ତରଇ। କଣ୍ଟା ବାଡ଼ରେ ପଡ଼ିକି ଶୁଣୁ ବା ଭୋକ ଉପାସରେ ଶୁଣୁ, ହେଳାରେ ଶୁଣୁ ବା ପ୍ରେମରେ ଶୁଣୁ, ତଥାପି ଈଶ୍ୱରଙ୍କର କଥା ବା ଈଶ୍ୱରଙ୍କର ଗୁଣଗାନ ଯଦି ଶ୍ରବଣ ମଧ୍ୟ ହେଇଗଲା, ତାହେଲେ ତରିଯିବ। ଅଜ୍ଞାନ ତମ କରେ ଦୂର, ନିର୍ମଳ ହୁଅଇ ଶରୀର। ଅନ୍ଧାର ଯେନେ ସୂର୍ଯ୍ୟ ଗ୍ରାସେ, ଅନ୍ଧାର ଯେନେ ସୂର୍ଯ୍ୟ ଗ୍ରାସେ, ପବନ ଯେନେ ମେଘ ଗ୍ରାସେ, ବସୁଦେବଙ୍କ କଥା ଛାଡ଼ି ଆନ କଥାରେ ଯେବେ ବଡ଼ି, ସକଳ ବ୍ୟର୍ଥ ତାର ହୁଏ, କୁକ ବିଦ୍ୟା ଖେଳ ପ୍ରାୟ। ଯଦି ଭଗବାନଙ୍କୁ ଛାଡ଼ି ଦେଇ ଅନ୍ୟ କିଛି କଥାରେ ତାର ମନ ଲାଗିଗଲା, ତାହେଲେ କୁହୁକ ଖେଳ ବା ଯୋଉ କାଉରି ଖେଳ ତାରି ଭଳିଆ ହବ, ଲାଭ କିଛି ନାହିଁ। ଏଣୁ ଶ୍ରୀକୃଷ୍ଣ କଥା ସାର, ସତ୍ୟ ପବିତ୍ର ସୁଧାଧାର, ମଙ୍ଗଳଦାୟକ ଶବ୍ଦରେ ମନରୁ ମଳ ଅପହରେ, ନବୀନ ନବୀନ ମନ ମହୋତ୍ସବ ଆନନ୍ଦ କରେ ସର୍ବଜୀବ। ଏ ଦୁଃଖ ଶୋକାର୍ଣ୍ଣବ ମାନ ଶୋଷଣ କରେ ତତକ୍ଷଣ। ଯେ ଜପେ ବାସୁଦେବ ନାମ, କରେ କୀର୍ତ୍ତନ ସୁମରଣ, ଜଗତ ପବିତ୍ର କରଇ, ପୁଣି ଆତ୍ମାକୁ ନିସ୍ତାରଇ। ଯେ ବାସୁଦେବ ବସନାତିଥି ବାସୁଦେବ, ଯେ ସବୁଠାରେ ବାସ କରୁଛି, ଯେ ସବୁ କିଛି ହରଣ କରୁଛି, ତା ନାଁ ହଉଛି ହରି। ଯେ ପ୍ରଭୁଙ୍କର ନାମ ଗୁଣଗାନ କଲା, ସେ ସମ୍ପୂର୍ଣ୍ଣ ଜଗତକୁ ପବିତ୍ର କରିଦେଲା। ଯେ ମୁଖେ ବାସୁଦେବ ବାଣୀ ଗାୟନ ନ କରନ୍ତି ପ୍ରାଣୀ, ତା ବାକ୍ୟ କାକ ତୀର୍ଥ ବୋଲି ହଂସ ନ କରେ ତହିଁ କେଳେ। ଯଦି ହରିଙ୍କ କଥା ଛାଡ଼ି ଆଉ ବହୁତ କଥା କହିଲା, ତାହେଲେ କେବଳ ସେ କୁଆ ଭଳି କା କା ହେଲା, ହଂସ ଭଳି ନୁହଁ। ତା ନାମ ଧରି ସାଧୁ ଜନ ଯେ ଶ୍ଲୋକେ କରୁଥାନ୍ତି ଗାନ, ବିଚିତ୍ର ରଚନା ଚାତୁରୀ ନଥିଲେ ସୁଧା କଳା ଶିରୀ, ଜଗତ ପାପ ବିନାଶଇ ଶ୍ଲୋକେ ଶ୍ଲୋକେ ପାପ ହରଏ। ଯଦି ପ୍ରଭୁଙ୍କର ନାମ ପ୍ରେମ ଭାବରେ ସାଧୁମାନେ ଠାରୁ ଆରମ୍ଭ କରି ଯିଏ କେହି ହେଉନା କାହିଁକି ଯଦି ଉଚ୍ଚାରଣ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ପବିତ୍ର ହେଇଯାଉଛନ୍ତି। ଯେବେ ସକଳ କର୍ମ ଛାଡ଼ି ସନ୍ନ୍ୟାସ ମାର୍ଗେ ଚିତ୍ତ ବଳି, ବାସୁଦେବ ଭଜନ ନାହିଁ ତାର ଜ୍ଞାନ ନ ସବାଇ। ଜଣେ କେବଳ ବେଶଧାରୀ ସନ୍ନ୍ୟାସୀ ହବ, ସଂସାର ବିରକ୍ତ ହେଇଗଲା, ସଂସାର ଲୋକମାନେ ମାନିଲେ ନାହିଁ, କୌଣସି କାରଣରେ ବିରକ୍ତ ହେଇକି ସନ୍ନ୍ୟାସୀ ହେଇଗଲା, କିନ୍ତୁ ଯଦି ବାସୁଦେବଙ୍କର ପ୍ରୀତି ନ ଆସିଲା, ପ୍ରଭୁଙ୍କ ଠାରେ ତାର ପ୍ରେମ ଯଦି ନିବେଦନ ନ ହେଇପାରିଲା, ତାହେଲେ ଲାଭ କଣ ହେଲା ତାର ସନ୍ନ୍ୟାସୀ ହେବାର? ବୃଥା ହେଇଗଲା ତା ଜୀବନ ସନ୍ନ୍ୟାସ ମାର୍ଗରେ।
ସଂସାରେ ଥାଇ ସର୍ବଧର୍ମ ଯେତେକ ଶୁଭାଶୁଭ କର୍ମ, ଯେବେ ଶ୍ରୀ ବାସୁଦେବ ଦେଇ ସାଧୁ ବୈଷ୍ଣବ ତାକୁ କହି। ଆଉ ଜଣେ ଯଦି ସଂସାରୀ ଅଛି, ସଂସାର ସମସ୍ତ କର୍ମ ସମ୍ପାଦନ କରି ସବୁ କିଛିକୁ ସେ ପ୍ରଭୁଙ୍କୁ ଅର୍ପଣ କରିପାରୁଛି, ତାହେଲେ ସିଏ ହଉଛି ବଡ ବୈଷ୍ଣବ। କେବଳ ବେଶଧାରୀ ହେଇ ସନ୍ନ୍ୟାସୀ ହେଇଗଲେ ବୈଷ୍ଣବ ନୁହଁ। ସଂସାର ଭିତରେ ଥାଇ ମଧ୍ୟ, ସଂସାରୀଟିଏ ହେଇ ମଧ୍ୟ ଯଦି ସେ ଈଶ୍ୱରଙ୍କୁ ନୈବେଦ୍ୟ ରୂପକ ସମସ୍ତ କର୍ମକୁ ଅର୍ପଣ କରିପାରୁଛି, ତାହେଲେ ସିଏ ହଉଛି ବଡ ବୈଷ୍ଣବ। ବେଦ ପଠନ ବର୍ଣ୍ଣା ଧର୍ମେ ତପ ଆଦିରେ ଯେବା ଭ୍ରମେ, ବାସୁଦେବ ଯେବେ ନ ଜାଣି ବ୍ୟର୍ଥେ ମରନ୍ତି ସେ ପ୍ରାଣୀ। କେବଳ ଯୋଗ ଯଜ୍ଞ ତପ ଜପରେ ସମୟ ଦେଇଦେଲା, କିନ୍ତୁ ବାସୁଦେବଙ୍କୁ ଜାଣିଲା ନାହିଁ, ତାହେଲେ ବ୍ୟର୍ଥରେ ମଲା ସେ ପ୍ରାଣୀ। କୀର୍ତ୍ତନ ନାମ ଗୁଣମାନ ଆବର ଶ୍ରବଣ ପୂଜ ସ୍ମରଣ ପୂଜନ, ଚିତ୍ତ ଗୋବିନ୍ଦ ନ ପାଶରେ ସକଳ ଅମଙ୍ଗଳୁ ତରେ। ହେ ବିପ୍ର ଶ୍ରେଷ୍ଠ ଭାଗ୍ୟବନ୍ତ ସାଧୁ ପବିତ୍ର ତୁମ୍ଭ ଚିତ୍ତ, ଜଗତ ଆତ୍ମା ବାସୁଦେବ ଏଣୁ ଏକାଗ୍ର ଚିତ୍ତେ ଭାବ। ପରୀକ୍ଷ ରାଜା ଗଙ୍ଗା ତୀରେ ପ୍ରାୟ ଉପବେଶନ ସେ କଲେ, ଯୋଗ ଆସନେ ବସି ପୁଣି ସେ ଭାଗବତ ଶୁକବାଣୀ। ମୁଇଁ ତା ଶୁଣିଥିଲି ପୂର୍ବେ କହିଲି ତୁମ୍ଭ ଭକ୍ତି ଭାବେ, ଏବେ ସ୍ମରଣ ତା କଲେ ସଂସାର ବନ୍ଧନ ତରିଲେ। ହେ ଋଷି ବ୍ରହ୍ମ ଋଷି ମାନେ ଶୁଣ ଶ୍ରୀ ଭାଗବତ ଏ ପୁରାଣ। କିଏ? ସୂତ ମୁନି କହୁଛନ୍ତି ସନକାଦି ଋଷି ମାନଙ୍କୁ ଯେ ମୁଁ ଯେତେବେଳେ ଶୁକ ମହାମୁନି କହୁଥିଲେ ରାଜା ପରୀକ୍ଷିତଙ୍କୁ, ମୁଁ ମଧ୍ୟ ସେଇଟାରେ ଥାଇ ତାଙ୍କ ପାଖରୁ ଶୁଣିଥିଲି ଏବଂ ମୁଁ ତୁମକୁ କହୁଛି। ଶ୍ରୀ ବାସୁଦେବଙ୍କ ଚରିତ ଅତି ପବିତ୍ର ଯେ ଅଦ୍ଭୁତ, ସେ ବାସୁଦେବ ଗୁଣ କର୍ମ କର୍ମ ଗୁଣ ବେଦ ପୁରାଣରେ ବଖାଣ। କେହି ତା ନ ଜାଣନ୍ତି ଅନ୍ତ ଆକାଶ ଯେନେ ଅପ୍ରମିତ, ଶୁଣିଲେ ସର୍ବ ପାପ ହରେ ପଠନେ କି କହିବା ପରେ, କ୍ଷଣେ ପ୍ରହରେ ଯେବା ନିତ୍ୟେ ଶୁଣେ ଶୁଣାଏ ଏକ ଚିତେ, ସଦା ଭାବରେ ଯେ ପଡ଼ଏ ସପ୍ତ ପୁରୁଷ ଉଦ୍ଧାରଏ। ଜୀବନ ମୁକ୍ତ ସେ ବୋଲାଇ ବୈକୁଣ୍ଠେ ଅନ୍ତ କାଳେ ଯାଏ। ଦ୍ୱାଦଶୀ ଏକାଦଶୀ ତିଥି ଅଷ୍ଟମା ପୂର୍ଣ୍ଣିମା ସଂକ୍ରାନ୍ତି ଚତୁର୍ଦଶ ଅମାବାସ୍ୟା ପର୍ବ ଯେ ପୁଣ୍ୟ ତିଥି ମାନ ସର୍ବ ପଢି ଶୁଣିଲେ ସର୍ବସିଦ୍ଧି ପୁଣ୍ୟ ସମ୍ପଦ ଆୟୁର୍ବୁଦ୍ଧି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଅନ୍ନ ଭୋଜନ ବିନା ଯେବେ ପଠନ ସ୍ମରଣ କରିବେ, ମହାପାପରୁ ମୁକ୍ତ ହୋଇ ବିଷ୍ଣୁ ଭକତେ ସେ ଲଭଏ। ପୁଷ୍କର ତୀର୍ଥ ବଦରିକା ମଥୁରା ପ୍ରୟାଗ ଦ୍ୱାରିକା। କୁରୁକ୍ଷେତ୍ର ପୁରୁଷୋତ୍ତମ, କୁରୁକ୍ଷେତ୍ର ପୁରୁଷୋତ୍ତମ, କାଶୀପୁର ଉତ୍ତମ ସ୍ଥାନ। ସଂଯମୀ।
ହୋଇ ଯେଉଁ ଜନ ଦଶମୀ ଏକାଦଶୀ ଦିନ ଦ୍ୱାଦଶୀ ତିଥି ଉପବାସ ସଂକଳ୍ପ ଚିତ୍ତରେ ଅଭ୍ୟାସ ଏକାଗ୍ର ଚିତ୍ତ ହୋଇ ଶୁଣି ନିସ୍ତରେ ଭବ ତରଙ୍ଗିଣୀ। ସର୍ବ ପାପରୁ ମୁକ୍ତ ହୋଇ ଅଗ୍ନି ଯେ ସନେ ସର୍ବ ଖାଏ। ପିତୃମନୁଏ ଅନୁପଗଣ ଅବିଘ୍ନେ କାମନା ପୂରଣ କରନ୍ତି ହୋଇ ତୋଷ ମନ। ଯେ ବେଦ ଋଗ୍ଯଜୁଃ ସାମ ତାହାକୁ ପଢନ୍ତେ ବ୍ରାହ୍ମଣ। ଯେ ମଧୁ କଲ୍ୟା ଘୃତ କଲ୍ୟା ଆବର ପାଏ ଦୁଗ୍ଧ କଲ୍ୟା। ପଢିଲେ ସେଇ ପୁରାଣ ପାଏ ସବୁ ଫଳମାନ। ସକଳ ମାୟାର ରଚନା ସ୍ଥାବର ଜଙ୍ଗମ ଯାତନା ସର୍ବଭୂତରେ ପରିଛନ୍ତି କେବଳ ପ୍ରଭା ପ୍ରକାଶନ୍ତି। ତତ୍ତ୍ୱ ଜ୍ଞାନରେ ପରିତୋଷ ବ୍ୟାସଙ୍କ ମାୟା କଲେ ନାଶ। ସେ ଦେବ ଦେବ ସନାତନ ତା ପାଦେ ମୋହର ପ୍ରଣାମ। ସେ ପ୍ରଭୁ ଜଗତ ଈଶ୍ୱର ଜ୍ଞାନ ଅନୁଭବ ମାତର। ବିଷ୍ଣୁର ଅଂଶେ ବ୍ୟାସ ବେଦ ବ୍ୟାସ ଏ ଗ୍ରନ୍ଥ କଲେ ସେ ପ୍ରକାଶ। ତାଙ୍କ ଅଙ୍ଗରୁ ଜାତ ହୋଇ ପୁତ୍ର ସ୍ୱରୂପେ ଶୁକ ହୋଇ ସାକ୍ଷାତ ବାସୁଦେବ ଅଂଶ। ଜନନୀ ଜଠରୁ ସନ୍ନ୍ୟାସ। ମା ଗର୍ଭରୁ ସେ ସନ୍ନ୍ୟାସୀ ହେଇଯାଇଥିଲେ। କିଏ? ଶୁକ ମହାମୁନି ଗର୍ଭ ଭିତରୁ, ଜନନୀ ଜଠରୁ ସନ୍ନ୍ୟାସ। ଆତ୍ମଜ୍ଞାନରେ ସୁପ୍ରକାଶ ସ୍ୱରୂପ ଅବଧୂତ ବେଶ। ବ୍ୟାସଙ୍କ ତହୁଁ ଉପଦେଶ ଶ୍ରୀ ଭାଗବତ ପୁଣ୍ୟ ରସ। ତତ୍ତ୍ୱ ଜ୍ଞାନରେ ପରିତୋଷ ବ୍ୟାସଙ୍କ ମାୟା କଲେ ନାଶ। ସେ ବ୍ରହ୍ମ ଦର୍ଶନେ ସନ୍ତୋଷ ବ୍ୟାସଙ୍କୁ ଛାଡି ବନେ ବାସ। ବ୍ୟାସ ଯେ ତା ପଛେ ଗୋଡାଇ ବଦ୍ରିକାଶ୍ରମେ ଚଳଇ। ସେଠାରୁ ଶୁକ ଚଳିଗଲେ ସେ ବନେ ଅଦୃଶ୍ୟ ହୋଇଲେ। ବ୍ୟାସ ତାହାକୁ ନ ଦେଖିଲେ ସେ ସର୍ବଭୂତେ ଲୀନ ହେଲେ। ଯେତେବେଳେ ଶୁକ ମହାମୁନି ଜନନୀ ଗର୍ଭରୁ ବାହାରିଲେ ଏବଂ ବ୍ରହ୍ମ ଦର୍ଶନ କରେଇଲେ ପିତାଙ୍କୁ ବ୍ୟାସଙ୍କୁ, ତାପରେ ଜଙ୍ଗଲ ଆଡ଼କୁ ଗଲେ, ସନ୍ନ୍ୟାସ ହେଇଗଲେ। ସନ୍ନ୍ୟାସ ହେଇଗଲେ, ବ୍ୟାସଦେବ ମଧ୍ୟ ତାଙ୍କ ପଛେ ପଛେ ଗଲେ। ବ୍ୟାସ ସେ ବନେ ଶୋକେ ରହି ତାଙ୍କ ଅନୁରାଗ ବହି ତକ୍ଷଣେ ବୃକ୍ଷଙ୍କର ମଧ୍ୟେ ଅଦ୍ଭୁତେ ଶୁଣିଲା ଶବଦେ। ତାପରେ କଣ ବୃକ୍ଷଙ୍କ ପାଖରୁ ଶବ୍ଦ ସୃଷ୍ଟି ହେଲା। ପ୍ରାଣୀ ଜନ୍ମନ୍ତି ବାରମ୍ବାର କେ ପୁତ୍ର କେ କାହା ପିଅର। ହା ପୁତ୍ର ହା ପୁତ୍ର କହିକି ଯେତେବେଳେ ବ୍ୟାସଦେବ ଜଙ୍ଗଲରେ ବୁଲୁଛନ୍ତି, ସେତେବେଳେ ଗଛ କହୁଛନ୍ତି ଯେ କିଏ କାହାର ପୁଅ, କିଏ କାହାର ବାପା। ସକଳ କର୍ମେ ଆତ ଜାତ କର୍ମ ବନ୍ଧନେ ତାତ ମାତ। ଏଭାବେ ଚତୁର୍ଦଶ ଲୋକ ଶୁଣିଲେ ବୃକ୍ଷରୁ ଯେ ବାକ୍ୟ, ତା ଶୁଣି ବ୍ୟାସ ବୋଧ ହୋଇ ଆପଣା ହୃଦୟ ଜ୍ଞାନ ପାଇ ଏବଂ ଭୂତ ଯେ ଶୁକଦେବ ତାଙ୍କ ଚରଣେ ନିତ୍ୟ ଭାବ। ଜଗତ ହିତେ ବ୍ରହ୍ମ ଦେଇ ପୁରାଣ ଭାଗବତ କହି ଏ ଭାଗବତର ମହିମା କେ କହିପାରେ ଗୁଣ ସୀମା। ପରୀକ୍ଷ ରାଜା ପୁଣ୍ୟ ବଳେ ଶୁକ ମିଳିଲେ ଅବହେଳେ ପରୀକ୍ଷ ଭାଗବତ ଶୁଣି ବୈକୁଣ୍ଠ ଲଭିଲେ ସେ ପ୍ରାଣ ପୁଣି। ଜଗତ ନିସ୍ତାର ନିମନ୍ତେ କହିଲୁ ତୁମ୍ଭର ଅଗ୍ରତେ ସକଳ ପ୍ରାଣୀ ଏଣେ ରସ ପୁରାଣ ଶୁଣି ପାପ ଧ୍ୱଂସ। ଶୁକ ପ୍ରସନ୍ନେ ପୁରାଣ କହିଲୁ ତୁମ୍ଭ ଆଗେ ପୁଣ ସେ ଶୁକଦେବ ନମସ୍କାର ଶତ ଦଣ୍ଡବତ ପ୍ରଣାମ ମୋର। କହି ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନେ ଦୋଷ ନ ଧରିବା ତୁମ୍ଭ ଚରଣେ ମୋର ସେବା। ପ୍ରାକୃତ ଦେଶ ଭାଷା ବନ୍ଧ, ଏତେ ସଂସ୍କାର ନାହିଁ ବେଦ। 12 ମାତ୍ରା ପଞ୍ଚ ସାକ୍ଷର, ଶବଦ ବ୍ରହ୍ମର ବିଚାର। ସକଳ ପ୍ରାଣୀ ପାପ ନାଶେ, ଔଷଧ ଜେନେ ରୋଗ ଧ୍ୱଂସେ। ବେଦ ପୁରାଣ ଆଦି ଯେତେ ସଂସ୍କାର ପ୍ରାକୃତ ସହିତେ। ସକଳ ଦେଶ ଭାଷା ମାନ, ସେଇ ଅକ୍ଷର ଭିନ୍ନ ଭିନ୍ନ। ସେ ବିଷ୍ଣୁ ସର୍ବଭୂତେ ଏକ, ଅର୍ଥବାଦେ କହି ଅନେକ। ଯେଣୁ ତା ମିତ୍ର ହରି ନାହିଁ, କେବଳ ଭାବେ ବଶ ହୋଇ। ଶାମୁକ ମୁକୁତା ଯେ ସନ, ପ୍ରାକୃତ ତେଜି ସାର ଘେନ। ମୁଁ ପାପୀ ମୂଢ ଜି ଅଜ୍ଞାନ, ନମଇ ତୁମ୍ଭର ଚରଣ। କୃଷ୍ଣ ଚରଣେ କରିଆସ, କଇ ଜଗନ୍ନାଥ ଦାସ। ଦ୍ୱାଦଶ ସ୍କନ୍ଧେ ହରିବାଣୀ, ସଂସାରୁ ତରେ ଯା ଶୁଣି। ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସହିତ ସୁତ ସନକ ସମ୍ବାଦେ ପ୍ରଥମ ସ୍କନ୍ଧାଲଭ୍ୟ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଭାଗବତ ବିଷୟ ବର୍ଣ୍ଣନ ନାମ ଦ୍ୱାଦଶ ଅଧ୍ୟାୟ। ଏଇଠାରେ ଦ୍ୱାଦଶ ଅଧ୍ୟାୟ ପରିସମାପ୍ତି ହେଇଛି। ଆସନ୍ତୁ ଆମେ ପ୍ରଭୁଙ୍କର ନାମ ଗୁଣଗାନ କରି ଏଇଠାରେ ବାଣୀକୁ ବିରାମ ଦେବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓಂ ଭୀମସାପ୍ରଣ ମୁନିରପେ ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ବହୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି ହରି ଓಂ ଶାନ୍ତି ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।